ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ସେ ବିଷୟବସ୍ତୁର ନାମ ହେଉଛି ପିଶାଚ ଯୋଗ, ଅର୍ଥାତ୍ ଶନି ଏବଂ ରାହୁଙ୍କର ପିଶାଚ ଯୋଗ ମାର୍ଚ୍ଚ ରୁ ମେ ପର୍ଯ୍ୟନ୍ତ ସାବଧାନତା ରୁହନ୍ତୁ ଏହି ୫ଟି ରାଶି। ଦର୍ଶକ ବନ୍ଧୁ, ଏହି ଶନି ଓ ରାହୁଙ୍କର ପିଶାଚ ଯୋଗ ଅତି ଭୟଙ୍କର ଯୋଗ ଗୋଟିଏ। ଦର୍ଶକ ବନ୍ଧୁ, ଶନି ରାହୁ ପିଶାଚ ଯୋଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ରାହୁ ମୀନ ରାଶିରେ ସଂଯୋଗ କରିବାକୁ ଯାଉଛନ୍ତି, ଯାହା ପିଶାଚ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଗଣନା ଅନୁସାରେ ଶନି ଏବଂ ରାହୁଙ୍କର ଏହି ବିପଦପୂର୍ଣ୍ଣ ମିଶ୍ରଣ ୫ଟି ରାଶିର ଲୋକଙ୍କ ପାଇଁ ଭଲ ନୁହେଁ। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ମାର୍ଚ୍ଚ ରୁ ମେ ପର୍ଯ୍ୟନ୍ତ ବହୁତ ସତର୍କତା ରହିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ କ'ଣ ଅଟେ ଏବଂ ଏ ଯେଉଁ ଶନି ରାହୁ ସଂଯୋଗ ବା ପିଶାଚ ଯୋଗ ପଡ଼ୁଛି, ସେଥିରୁ ଆପଣ ରକ୍ଷା କେମିତି ପାଇବେ ବା ପ୍ରତିକାର କ'ଣ କରିବେ। ଆଉ ଏଇ ପିଶାଚ ଯୋଗ ସମୟରେ ଯେଉଁ ୫ଟି ରାଶି କଥା ଆମେ କହିବୁ, ସେହି ରାଶିର ବ୍ୟକ୍ତିମାନେ ପ୍ରଥମେ 100 ଥର ଭାବିବା ପରେ ଏକ କାମ କରିବାକୁ ଯିବେ ଏବଂ ହାତେ ମାପି ଚାଖେଣ୍ଡେ ଚାଲିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏହି ପିଶାଚ ଯୋଗ ଯେଉଁ ପଡ଼ୁଛି, ଶନି ଆଉ ରାହୁଙ୍କର ପିଶାଚ ଯୋଗ, ଏହି ଯୋଗରେ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ସତର୍କତା ଏହି ୫ଟି ରାଶି କରିବେ। ସେଇ ୫ଟି ରାଶି କିଏ କିଏ ଆସନ୍ତୁ। ପ୍ରଥମେ ରହୁଛନ୍ତି କ'ଣ ନା ବୃଷ ରାଶି। ଆପଣଙ୍କର ବନ୍ଧୁମାନଙ୍କ ଦ୍ୱାରା ବିଶ୍ୱାସଘାତକତା ହୋଇପାରେ ଆପଣଙ୍କ ସହିତ, କିମ୍ବା ଆପଣଙ୍କ ନିକଟତର ବ୍ୟକ୍ତି ଯୋଗୁଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ ବିବାଦ ବଢ଼ିପାରେ, ଯାହା ପରିବାରର ଦାୟିତ୍ୱ ବୋଝ ବଢ଼ାଇବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ବିଶେଷ କରି କାନ ଏବଂ କାନ୍ଧ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହଇରାଣ କରିପାରେ। କୌଣସି ପ୍ରକାରର ତରବର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ ଏବଂ ଭଲ ଭାବରେ ଚିନ୍ତା କରିବା ପରେ କାହାକୁ ବିଶ୍ୱାସ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପ୍ରତିକାର ସବୁ ଭିଡ଼ିଓ ଶେଷରେ କହିବୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏଇ ଶନି ରାହୁଙ୍କର ପିଶାଚ ଯୋଗ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କି କି ପ୍ରଭାବ ପକାଇବ। ସେଇଭଳି ସ୍ଥିତିରେ ଏବେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ କ'ଣ ପ୍ରଭାବ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯଦି ଚାକିରି କରୁଥିବେ, ଚାକିରି କରୁଥିବା ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଚାପପୂର୍ଣ୍ଣ ହେବ। କ୍ରୋଧ ଏବଂ ଚିଡ଼ିଚିଡ଼ାପଣ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ପ୍ରତିଷ୍ଠାକୁ ପ୍ରଭାବିତ କରିପାରେ। ସିଦ୍ଧି ଯନ୍ତ୍ରଣା ଏବଂ ଚର୍ମ ଆଲର୍ଜି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ବହୁରାଷ୍ଟ୍ରୀୟ କମ୍ପାନୀରୁ କାମ କରୁଥିବା ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପର ସମ୍ମୁଖୀନ ହୋଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକଙ୍କୁ ନିଜ କାମରେ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଶନି ଏବଂ ରାହୁଙ୍କ ପିଶାଚ ଯୋଗ ସମୟରେ, ଅର୍ଥାତ୍ ମାର୍ଚ୍ଚ 29 ତାରିଖରୁ ମେ 18 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମିଥୁନ ରାଶିର କ'ଣ ଘଟିବ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶନି ରାହୁଙ୍କ ପିଶାଚ ଯୋଗରେ କ'ଣ ସବୁ ଆପଣଙ୍କର ଅସୁବିଧା ହେବ।
ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତି ବିଶେଷମାନେ ଚାକିରି ଏବଂ ବ୍ୟବସାୟରେ ବଡ଼ କ୍ଷତି ହୋଇପାରେ। ଶତ୍ରୁମାନେ ସକ୍ରିୟ ରହିବେ। ପିତୃପୁରୁଷ ଏବଂ ମାମୁଙ୍କ ସହିତ ସମ୍ପର୍କରେ ଉତ୍ତେଜନା ଦେଖାଦେଇପାରେ। କୌଣସି ଆଇନଗତ ବିବାଦ କିମ୍ବା ବଡ଼ ଝଗଡ଼ାରେ ପରିବାର ସମ୍ଭାବନା ଅଛି। ତେଣୁ କୌଣସି ପ୍ରକାରରେ ପ୍ରତିକ୍ରିୟା ଦେବାରୁ ଦୂରେଇ ରୁହନ୍ତୁ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା, ଯାହାକି କୁହନ୍ତି କଫ, କାଶ, ଥଣ୍ଡା, ଜ୍ୱର ହୋଇପାରେ। ଆର୍ଥିକ ପରିସ୍ଥିତି ପ୍ରଭାବିତ ହେବ, ଯାହା କାରଣରୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ଶନି ରାହୁଙ୍କର ପିଶାଚ ଯୋଗ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ରହିବ। ତେଣୁ ଏହି ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ବଢ଼ିପାରେ, ଯାହା ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ। ପ୍ରେମ ଜୀବନରେ ଧୈର୍ଯ୍ୟ ବଜାୟ ରଖନ୍ତୁ, ନଚେତ ସମ୍ପର୍କ ଖରାପ ହୋଇପାରେ। ଆପଣଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ ପେଟ ସମ୍ବନ୍ଧୀୟ ରୋଗ ହୋଇପାରେ। ଯେଉଁମାନେ ସହଭାଗିତାରେ ବ୍ୟବସାୟ କରୁଛନ୍ତି, ସେମାନେ ଠକାମିର ଶିକାର ହୋଇପାରନ୍ତି। ତେଣୁ କାହାକୁ ଅନ୍ଧ ଭାବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ଶନି ରାହୁ ପିଶାଚ ଯୋଗ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଚାକିରି କରୁଥିବା ଲୋକଙ୍କୁ କ୍ୟାରିୟରରେ ସଂଘର୍ଷ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆମେ ଦେଖିବା, ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହ ଯଦି ଆପଣ ବିବାହିତ ଅଛନ୍ତି, ତାହେଲେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହ ସମ୍ପର୍କରେ ବହୁତ ତିକ୍ତତା ହୋଇପାରେ। କର୍ମ କ୍ଷେତ୍ରରେ ସମସ୍ୟା ହେବ, ଯାହା ମାନସିକ ଚାପ ବୃଦ୍ଧି କରିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ରାଜନୀତି ସହିତ ଜଡ଼ିତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ରାହୁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଏବଂ ଆପଣଙ୍କ ପ୍ରତିଛବି ମଧ୍ୟ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଏହି ଶନି ରାହୁ ପିଶାଚ ଯୋଗ ଯେଉଁ ସୃଷ୍ଟି ହେଉଛି ମାର୍ଚ୍ଚ 29ରୁ ମେ 18 ତାରିଖ ପର୍ଯ୍ୟନ୍ତ, ଏହି ଶନି ଆଉ ରାହୁ ପିଶାଚ ଯୋଗରୁ ଆପଣ କେମିତି ମୁକ୍ତି ମିଳିବ ଏହି 5ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଆସନ୍ତୁ ଜାଣିବା। ପ୍ରତିକାର ହେଲା ଆପଣଙ୍କ ପାଇଁ ଶନିବାର ଦିନ ଶନିଦେବଙ୍କ ପୂଜା ଆପଣ କରନ୍ତୁ ଏବଂ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ରାହୁ ଗ୍ରହ ଶାନ୍ତି କରିବା ପାଇଁ ନଡ଼ିଆ ଦାନ କରନ୍ତୁ ଏବଂ ରାହୁଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସେଇଭଳି ସ୍ଥିତିରେ ନିୟମିତ ଭାବରେ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଏହା ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ। ଶନିବାର ଦିନ କଳା ବିରି ଡାଲି ଏବଂ ସୋରିଷ ତେଲ ଦାନ କରନ୍ତୁ। ଚାକିରି ଏବଂ ବ୍ୟବସାୟରେ ବାଧାବିଘ୍ନ ଏଡ଼ାଇବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେଉଁ ଶନି ରାହୁ ପିଶାଚ ଯୋଗ ସୃଷ୍ଟି ହେଉଛି, ସେ କେଉଁ କେଉଁ ରାଶି ପାଇଁ କ'ଣ କ'ଣ ପ୍ରଭାବ ପକାଇବ ଏବଂ କେଉଁ କେଉଁ ରାଶି ପାଇଁ କ'ଣ କ'ଣ ପ୍ରତିକାର ମଧ୍ୟ ରହିଲା, ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିଦେଲୁ ଭିଡ଼ିଓ ଶେଷରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।